ସମ୍ବଲପୁରରେ ହେବ ହେଭିୱେଟ୍ ଲଢେଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହେବେ ମୁହାଁମୁହିଁ। ବିଜେପି ଧର୍ମେନ୍ଦ୍ରଙ୍କୁ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଇସାରା ଦେଇଥିବା ବେଳେ ବିଜେଡି ବି କୁଆଡ଼େ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସାଂସଦ ପ୍ରାର୍ଥୀ କରିବ। ଆଜି ବିଜେଡି ସମ୍ବଲପୁର ଲୋକସଭା କ୍ଷେତ୍ରର ସମୀକ୍ଷାରୁ ଏଭଳି କିଛି ସଂକେତ ମିଳିଛି। ତାହେଲେ ସମ୍ବଲପୁର ହେବ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ।
ସମ୍ବଲପୁରରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଧର୍ମେନ୍ଦ୍ର ଓ ପ୍ରଣବ। ସୋସିଆଲ ମିଡିଆରେ ଉଭୟଙ୍କ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲୁଥିଲା, ଏବେ ମଇଦାନରେ ହେବ ଲଢ଼େଇ। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ ଚୟନ କସରତରୁ ମିଳୁଛି ଏମିତି କିଛି ସଂକେତ। ଗତ କିଛି ମାସ ହେବ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଆସୁଛନ୍ତି। ସମ୍ବଲପୁରରେ ବିଜେପିର ସଂଗଠନ ମଜବୁତ କରିବାରେ ଲାଗିଛନ୍ତି। ତେଣୁ ସେ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହେବେ ବୋଲି ଢେର ଦିନରୁ ଚର୍ଚ୍ଚା ଗଡ଼ିଲାଣି। ଏମିତିକି ଗତକାଲି ବିଜେପି ସିଇସି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନରୁ ପ୍ରାର୍ଥୀ ହେବା ଉପରେ ଚୂଡ଼ାନ୍ତ ମୋହର ବାଜିଥିବାର ସୂଚନା ମିଳିଛି। ସେପଟେ ବିଜେପି ନେତାଙ୍କର କହିବା କଥା, ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ିଲେ ଦଳକୁ ବେଶ୍ ଫାଇଦା ମିଳିବ।
ଯଦି ଧର୍ମେନ୍ଦ୍ର ପ୍ରଧାନଜୀ ଯଦି ଉଠିବେ ତ ନିଶ୍ଚୟ ଜିତିବେ। ଆଉ ସେଠି ଯେ ବି ଆସନ୍ତୁ କିଛି ଫରକ ପଡ଼ିବ ନାହିଁ, କାହିଁକି ନା ଓଡ଼ିଶାବାସୀ ଚିହ୍ନି ସାରିଲେଣି, ସମ୍ବଲପୁରବାସୀ ଚିହ୍ନି ସାରିଲେଣି କିଏ ନେତା ହେବ ଆଉ କିଏ କ'ଣ ହେବ। ତ ନିଶ୍ଚୟ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ନିଶ୍ଚୟ ଜିତିକି ଆସିବେ।
ସେପଟେ ସମ୍ବଲପୁର ଆସନରୁ ପ୍ରଣବ ପ୍ରକାଶ ଦାସ ବିଜେଡି ପ୍ରାର୍ଥୀ ହେବାର ସଂକେତ ଆସିଲାଣି। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ପ୍ରଣବ ପ୍ରକାଶ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ସକ୍ରିୟ ଅଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସମସ୍ତ ବିଧାନସଭା ଅଞ୍ଚଳକୁ ଗସ୍ତ କରି ବୈଠକ କରୁଛନ୍ତି ପ୍ରଣବ। ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନବୀନ ନିବାସରେ ବସିଥିବା ବୈଠକରେ ପ୍ରଣବଙ୍କୁ ସାଂସଦ ପ୍ରାର୍ଥୀ କରିବା ପ୍ରସ୍ତାବ ଉପରେ ମୋହର ବାଜିଥିବାର ସୂଚନା ମିଳିଛି।
ଚର୍ଚ୍ଚା ହେଉଛି କି ପ୍ରଣବ ପ୍ରକାଶ ଦାସ ସେଠୁ ସାଂସଦ ପ୍ରାର୍ଥୀ ହେଇପାରନ୍ତି।
ମୁଁ କହିପାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେଠୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଲଢୁଛନ୍ତି।
ମୁଖ୍ୟମନ୍ତ୍ରୀ ସର୍ବେସର୍ବା ମୁଖିଆ ଆମର, ତାଙ୍କର ପରାମର୍ଶ ନିର୍ଦ୍ଦେଶ ଅନୁସାରେ ଯେଉଁ ଜାଗାରେ ଯାହାକୁ ଠିଆ କରିବେ ସାଧାରଣ କର୍ମୀ ହିସାବରେ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ବ୍ରଜକିଶୋର ପ୍ରଧାନ ହୁଅନ୍ତୁ, ମହେଶ ସାହୁ ହୁଅନ୍ତୁ, ସାଧାରଣ କର୍ମୀ ଯିଏ ଯୋଡ଼େ ପାଇବେ ସେ ଲଢ଼େଇ କରିବେ।
ରାଜ୍ୟ ରାଜନୀତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାଧାନ୍ୟ ରହିଆସିଛି। ଏଣେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେବଳ ସଂଗଠନରେ ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ପ୍ରଭାବଶାଳୀ ରହିଛନ୍ତି। ଯଦି ଉଭୟ ବିଜେଡି ଏବଂ ବିଜେପି ଶିବିରରେ ରଣନୀତି ଏଇଆ ରୁହେ, ତେବେ ସମ୍ବଲପୁରରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍, ଯାହା ଉପରେ ନଜର ରଖିବ ସାରା ରାଜ୍ୟ। Bureau report, news 7।